ଗୁରୁଦେବ, ମତେ ଆଶୀର୍ବାଦ କର ଗୁରୁଦେବ। ଆଜି ହଉଛି ମୋ ବାସର ରାତି। ତମେ ଯେମିତି ଚକ୍ରାନ୍ତ କରି ହିରୋଇନକୁ ବାହାଇ ପଡ, ମୁଁ ସେମିତି ସୁପର ପ୍ଲାନ୍ ତିଆରି କରି ହିରୋଇନକୁ ବାହା ହେଇ ପଡ଼ିଛି। କେହି ଚିହ୍ନି ନାହାନ୍ତି ମତେ, କେହି ଜାଣି ନାହାନ୍ତି ମୋ ଚରିତ୍ରକୁ। ବାହାରେ ମୁଁ ଗୋଟେ ସାଧା ସିଧା ମଣିଷ ଥିଲାବେଳେ ମୋ ଭିତରେ ଗୋଟେ ଶୈତାନ ଲୁଚି ରହିଛି। ଛାଡ଼ିବିନି, ଛାଡ଼ିବିନି ଗୁରୁଦେବ। ଯୋଉମାନେ ମତେ ଦାଣ୍ଡର ଭିକାରୀ ସଜେଇ ଦେଇଛନ୍ତି, ତମରି ଷ୍ଟାଇଲରେ ମୁଁ ସେମାନଙ୍କୁ ଶେଷ କରିଦେବି। ଆସିବ, ଆସିବ ଗୁରୁଦେବ, ତମ ଆଶୀର୍ବାଦ ଥିଲେ ପୁଣି ସବୁ କିଛି ଫେରି ଆସିବ। ଗାଡ଼ି, ବଙ୍ଗଳା, ବ୍ୟାଙ୍କ ବାଲାନ୍ସ ସବୁ କିଛି ଫେରି ଆସିବ, ସବୁ କିଛି। ଟଙ୍କା, ପୁଳା ପୁଳା ଟଙ୍କା ମୋ ହାତରେ ନ ଧରିଲେ ମୋ ମନରେ ଶାନ୍ତି ନାହିଁ ଗୁରୁଦେବ। Money, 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 brighter than sunshine, sweeter than honey. It is money. Make this world go round.
କଣ ହେଇଛି? ଏମିତି ହସୁଛ କାହିଁକି? ଭାଉଜ ବା ସେପଟେ ଚଉଠି ସଜ କଲାଣି। ଆସ ଆସ, ଯିବା।
ଆରେ ବାহ!
ଆସ ଭାଉଜ।
ଦେଖୁଛ, ଦେଖୁଛ ଗୁରୁଦେବ, ଇଏ ହଉଛି ମୋ ସୁନା ଅଣ୍ଡା ଦିଆ କୁକୁଡ଼ା। ଇଏ ଯେତେ ଚିଲେଇବ ଟଙ୍କା ସେତେ ଗଦା ହବ।
ଇଏ କିଏ?
ହଁ, ୟାଙ୍କୁ ଚିହ୍ନିନୁ? ଇଏ ହଉଛନ୍ତି ମୋ ଗୁରୁଦେବ, ଯାତ୍ରା ପାର୍ଟି ଭିଲିଆନ ଦଇତାରୀ ପଣ୍ଡା। ନାଟକରେ ଶ୍ୱଶୁର ଘରେ ରହି ସେ ତାଙ୍କ ଖେଳ ଆରମ୍ଭ କରିଦିଅନ୍ତି। ସେ ନାଟକରେ ଯାହା କରନ୍ତି, ମୁଁ ସତରେ ସେଇଆ କରେ।
ଭଲ ଭଲ, ତମେ ଚାହିଁଲ ଭାଉଜ ନହେଲେ ରାଗିବ। ଚାଲ, ମତେ କହିଲ ଶୀଘ୍ର ଆସିବାକୁ, ଆସ ଯିବା, ଆସ।
ବାଇ! ବାସର ସେତିକି ବେଳେ ହବ ଯେତେବେଳେ ମୋ ହାତ ମୁଠାକୁ ଟଙ୍କା ଆସିବ।
ଟଙ୍କା ତ ମୁଁ କିଏ ଦବ?
ତୁ ଦବୁ।
ମୁଁ ଟଙ୍କା କୋଉଠୁ ଆଣିବି?
ତୁ କାନ୍ଦିବୁ, କାନ୍ଦିଲେ ଟଙ୍କା ଆସିବ। ଆଲୋ କାନ୍ଦ, କାନ୍ଦ, ଜୋରେ କାନ୍ଦ। ତୁ କାନ୍ଦିଲେ ତୋ କାନ୍ଦ ଏ ଘରେ ଡେଇଁ ରାଧା ପାଖରେ ପହଞ୍ଚିବ। ଟଙ୍କା ଖଣିରେ ତ ଭଉଣୀ ଅଛି ଲୋ, ଦବ, ଖାଲି ତୋ ପୁଳା ପୁଳା ବାହି ଦବ। ଲୋ କାନ୍ଦୁନୁ।
ମୁଁ କାଇଁ କାନ୍ଦିବି?
କାହିଁ କାନ୍ଦିବୁ ତୁ? କାହିଁକି କାନ୍ଦିବୁ ଏଇଆ ତ? ଟଙ୍କା ନ ପାଇଲେ ଏ ବାସର ଘର ସେମିତି ବାସି ହେଇ ରହିଯିବ, ତୋ ଅଛୁଆଁ ଦେହ ସେମିତି ଅଛୁଆଁ ହେଇ ରହିଯିବ।
ନାଇଁ, ତୁ ମତେ ମାରୁଛୁ, ମୁଁ ତୋ କଥା ମାନିବିନି, ଯା।
ଏ କୁଆଡେ ଯାଉଛୁ? ମୋ ସ୍ତ୍ରୀ ହେଇଛୁ, ଯାହା କହିବି ସେଇଆ କରିବୁ। ଯାଉଛୁ କୁଆଡେ? ଶାଳୀ।
ଶାଳୀ, ତୁ ଦଇତାରୀ ପଣ୍ଡାକୁ ମାରି ଶାଳୀ। ଏଇ, ଛାଡ଼, ଛାଡ଼, ବାଏ! ମୋ ଜୀବନଟାକୁ ବର୍ବାଦ କରିଦେଲା ପରେ ମତେ ସମ୍ମାନ ଶୁଣଉଛୁ? ବାହାର, ବାହାର!
ଆରେ, କଣ ହେଇଛି କହୁନ?
ବାହାର ବେ! ମାରିଦେବି, କାହାରିକୁ ଛାଡ଼ିବିନି, ସମସ୍ତଙ୍କୁ ଶେଷ କରିଦେବି।
କାହିଁକି? କଣ ଆମେ ଏମିତି ଅପରାଧ କରୁଛୁ ଯେ ରାତି ଅଧଟାରେ ଘର ଲୋକ ଏମିତି ହୁଲସ୍ଥୁଲ କରୁଛ? ସାହି ପଡ଼ିଶା ଲୋକ ଶୁଣିଲେ ଆମକୁ କଣ ବୋଲି ଭାବିବେ? ତମ ମୀରାକୁ ଭଲ ପାଉଥିଲ, ସାରା ଜୀବନ ତାକୁ ସୁଖେ ରଖିବା ପାଇଁ କଥା ଦେଇଥିଲ, କେମିତି ତା ଉପରକୁ ହାତ ଉଠେଇ ପାରିଲ? ତାକୁ ମାରି ପାରିଲ କେମିତି?
ଆଉ କଣ ପୂଜା କରିଥାନ୍ତି? ନାଟକ ଦେଖିନ? କଥା ରହିଗଲା ମଗୁସୁରକୁ। ଚତୁର୍ଥୀ ପୂର୍ବରୁ ମୋ ଗୁରୁଦେବ ଭିଲିଆନ ବୋଲି କେହି ଜାଣିଥିଲେ? ବାସର ଘରେ ବେଲ୍ଟ ଖୋଲିଲେ ଆଉ ପିଟିଲେ, ସେଇଠୁ ଜାଣିଲେ ମୋ ଗୁରୁଦେବ ଦଇତାରୀ ପଣ୍ଡା ହଉଛନ୍ତି ଭିଲିଆନ। ମୁଁ ସେମିତି ବାସର ଘରେ ବେଲ୍ଟ ଖୋଲିଛି ଆଉ ପିଟିଛି। କଣ ଗୁରୁଦେବ, ମୁଁ ଠିକ କରିଛି ନା?
ହେ ଭଗବାନ, ଏସବୁ କଣ ଶୁଣୁଛି? ଆଲୋ ମୀରା, ଏମିତି ଗୋଟେ ଲୋକକୁ ତୁ ଭଲ ପାଉଥିଲୁ କେମିତି?
ନାଳି ପଇଡ଼ ନାଳି ପଇଡ଼, ଭାସି ଯାଉଥିଲୁ ମଝି ନଈର, ଛାଣି ଆଣିଥିଲି ତତେ। ଟାକୁଆ ଗାଲରେ ମାଉଁସ ଲାଗିଲା, ଜବାବ ଦଉଛୁ ମତେ ମଲି ଢପ ଢପ ଢପ। ଏଇଟା କୋଉ ନାଟକ କହିଲ? ଜାଣିନା ରେ ଶଳା? କୋଉ ନାଟକ କିରେ? କଂସେଇଖାନା। ଗୁରୁଦେବ ମୋର ନିଶ ଦାଢ଼ି କାଟି ମାଇଚିଆ ପାଠ କରୁଥିଲେ, ଖୁରରେ ବେକକୁ କାଟି ଦଉଥିଲେ, ମନେ ନାହିଁ?
କିନ୍ତୁ ସେଭଳି ଖରାପ ଚରିତ୍ର ସାଙ୍ଗରେ ତମେ କି ନିଜ ଚରିତ୍ର ମିଶାଇବାକୁ ଚେଷ୍ଟା କରୁଛ?
ଗୁରୁଦେବ ଶିଖେଇଛନ୍ତି, ଗୁରୁଦେବ ଶିଖେଇଛନ୍ତି, ସମସ୍ତେ ଯାକୁ ଭଲ କହିବେ ତୁ ତାକୁ ଖରାପ କହିବୁ। ଆଲ୍ଲା କହିଲା ଭଲା, ଭଗବାନ କହିଲା ଭଲା, ଯୀଶୁ କହିଲା ଭଲା, ଲେକିନ ଏ ବବୁଆ କହିଲା ବୁରା।
ଦେଖ ରବୀନ୍ଦ୍ର।
ଦେଖ ମା ଶାଶୁ, ଆଜି ହେଉଛି ମୋ ବାସର ରାତି। ଜିଅନ୍ତା ଶବ ନାଟକ ଭଳି ଆଗେ ଦଇତାରୀ ପଣ୍ଡା ପରି ରେପ୍ କରିବି, ତାପରେ ଖଣ୍ଡ ଖଣ୍ଡ କରି କାଟି କ୍ୟାମେରାରେ ଫଟୋ ଉଠେଇ।
ରବୀନ୍ଦ୍ର, ମୋ ପାଗଳି ଝିଅ ସେ।
ଚଲ ମତ କିତ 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 କିତ। ଏଇଟା କୋଉ ନାଟକ କହିଲ? ଜାଣିନା? ଯାତ୍ରା ଦେଖୁନା? ସଲାମ ସରକାର।
ବନ୍ଦ କର, ବନ୍ଦ କର ସବୁ। ମୋ ଭଉଣୀ ଦେହରେ ହାତ ଦେଲେ ମୁଁ ତ ପୋଲିସ ଦେବି।
ହଁ, ପୋଲିସ ଆସନ୍ତି, ମୋ ଗୁରୁଦେବ ମାଡ଼ ଖାଆନ୍ତି। ଲୋ ବୋପା, ସେ କି ମାଡ଼! ହେଲେ ସେ ତ ନାଟକ ଶେଷରେ, ମୋର ତ ନାଟକ ଏଇଠୁ ଆରମ୍ଭ ହେଲା।
ହେ ରବୀନ୍ଦ୍ର, ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି, କୁହ କଣ ଚାହୁଁଛ ତମେ? କାହିଁକି ରାତି ଅଧରେ ଆମକୁ ଏମିତି ଲୋକ ହସା କରୁଛ? କଣ ଚାହୁଁଛ ତମେ?
ମୋର ବାସର ହବା ନିହାତି ଦରକାର। ଏ ଆଲୁରିଟାକୁ ତ ମୋ ବେକରେ ଛନ୍ଦି ଦେଲ, ୟା ଦ୍ୱାରା ସେସବୁ ତ ସମ୍ଭବ ନୁହେଁ। ତମେ ଗୋଟେ କାମ କର, ମୋ ବାସର ପାଇଁ ତମ ବୋହୂକୁ ମୋ ପାଖକୁ ପଠେଇ ଦିଅ।
ରବୀନ୍ଦ୍ର, ମୁଁ ବନ୍ଦ କରି କହୁଛି, ତାହେଲେ ଭୁଲିଯିବି ତମେ ମୀରାର ସ୍ୱାମୀ ବୋଲି।
ଏବେ ତୁ ଭୁଲିଗଲେ କଣଟା କରିବୁ?
ଆରେ ଶୁଣ, ଆରେ ମୋ କଥା ଟିକେ ଶୁଣ।
ଶଳା, ଏ, ତୁ ଭୁଲିଗଲେ କଣ କରିବୁ? କଣ କରିବୁ?
ଆରେ କଣ ହଉଛି?
ଖରା ହଉଛି, ବର୍ଷା ହଉଛି, ଦଇତାରୀ ପଣ୍ଡା ବାହା ହଉଛି। ସେ ନାଟକ ଦେଖିଛୁ ନା ଶଳା? ଦେଖିନୁ? ଶେଷ ସିନ୍ରେ ମୋ ଗୁରୁଦେବ ମରିଗଲା। ଶଳା, ମୋର ବାସର ହେଇପାରୁନି, ମୁଁ ଯୋଉ ଟେନସନରେ ଅଛି, ନିଜ ସ୍ତ୍ରୀ କଥା କହିଲାକୁ ବାଧି ଯାଉଛି। ମୁଁ କଣ ରାତି ସାରା ଉଜାଗର ରହି ଏଠି ଦୀପରେ ସଳିତା ଖେଞ୍ଚିବି?
ରବୀନ୍ଦ୍ର, ଆମେ ତ ଜୋର ଜବରଦସ୍ତ ଆଲୁରି ଝିଅଟାକୁ ତମ ବେକରେ ଛନ୍ଦି ଦେଇନୁ। ତମେ ସେଦିନ ତାକୁ ବାହା ହେବା ପାଇଁ ଜିଦ୍ ଧରିଥିଲ। ସବୁ ପରେ ତମେ ମୀରାକୁ ଭଲ ପାଉଥିଲ।
କିଏ?
ତମେ।
କାହାକୁ?
ମୀରାକୁ।
କଣ କରୁଥିଲି?
ଆରେ, ଭଲ ପାଉଥିଲ, କଣ କରୁଥିଲ?
ଭଲ କିଏ, ମୁଁ?
ହଁ।
ମୀରା ତମମାନଙ୍କୁ ମିଛ କଥା କହି।
ମୀରା ମିଛ କହିଛି ନା ତମେ ଏଠି ମିଛ କହୁଛ?
ହଉ ହଉ ହଉ, ହେଲା ହେଲା। ମୁଁ ଯଦି ମିଛ କହୁଛି, ସତ ମିଛ ଏବେ ଏଇଠି ଜଣା ପଡ଼ିଯିବ। ମୁଁ ବର୍ତ୍ତମାନ ମୀରାକୁ ଡାକି ଦଉଛି।
ଡାକ।
ରହସ୍ୟ ସେମିତି ହଉଛୁ। ମୀରା, ମୀରା, ଅଇଲ ଅଇଲ, ମୁଁ ଡାକୁଛି ବା ତମ। ଆସ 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 ଆସ। ହେଇ ବା ଆଇଲା ମା ବା, ଯାଉନା ପଚାରୁଛି।
ମୀରା, ସତ କହ, ତୁ ଆଙ୍କୁ ଭଲ ପାଉନଥିଲୁ? ଇଏ ତତେ ଭଲ ପାଉନଥିଲେ? କହ ମୀରା, ସତ କଥା କହ।
ସତ କହିବ ମୀରା, ତମର ମୋର କୋଉଠି ଦେଖା ହେଇଥିଲା? ଅନେଇଲ, ମୁଁ ତମକୁ କେବେ ବି ଆଖି ମାରିଛି?
ଏ ମୀରା, ଆଲେ ସତ କଥା କହିଦେ, ତାହେଲେ ଜୀବନ ସାରା ତୁ ଏମିତି ମାଡ଼ ଖାଉଥିବୁ। ଆଲେ ଆରେ,
ସତ କହିବ ମୀରା, ସତ କହିବ। ମୁଁ ଆରେ ନାଇଁ ନାଇଁ ନାଇଁ, ମାନେ ମୁଁ ତମକୁ ବାହା ହେବା ପାଇଁ କଥା ଦେଇଥିଲି। ତମର ମୋର କୋଉଠି କେବେ ବି ଦେଖା ହେଇଥିଲା?
ହେ ମୀରା, ତୁ ଜମା ଡରନା, ସତ କଥା କହିଦେ ମା, ଆଲୋ ସତ କଥା କହିଦେ।
ହଁ, ଭଲ ପାଇବା ହେଇଥିଲା? ହଁ, ସେ କହିବନି, ସେ କହିଦବ, ସେ ସତ କହିଦବ।
ଏ ଆରେ କିଛି କହୁନ କାହିଁକି? ଆରେ କହୁନ।
ନାଇଁ, ମୁଁ ଆକୁ ଚିହ୍ନି ନାହିଁ କି ଜାଣିନାହିଁ,
ଓହୋ,
ମୁଁ ଆକୁ ଭଲ ପାଏ ନାହିଁ।
ଯଦି ନ ଜାଣିଛୁ ତାହେଲେ ସେଦିନ ଭଲ ପାଇବା କଥା କହୁଥିଲୁ କେମିତି?
ଏ ବୋଉ, ଏ ତ ଆଲୁରିଟା କିଛି ବି କହିବ, ହେଲେ ୟା କଥା ଶୁଣି ସେ କାହିଁ ବାହା ହେବାକୁ ରାଜି ହଉଥିଲେ?
ହେଇ ଦେଖିଲ, ଶଳାଟା ମୋର କାନ୍ଦିକି କହୁଛି ମୁଁ କାହିଁକି ରାଜି ହଉଥିଲି। କେଡ଼େ କାଇଦାର ପଏଣ୍ଟଟା ଧରି ପକେଇଲା ମୋ ଶଳା। ଇରେ, ତମେମାନେ ଯେତେବେଳେ ପ୍ରସ୍ତାବଟା ଦେଲ, ମୁଁ ଶଳାଟି ମନା କରିବି କାହିଁକି? ମୁଁ କୋଉ ରାଜକୁମାର ନା ଟାଟା ବିର୍ଲାଙ୍କ ପୁଅ ବେ? ଶଳା ଦାଗିଟା ରିସେଣ୍ଟ ଜେଲରୁ ଫେରିଛି। ଇରେ, ତମେମାନେ ଯେତେବେଳେ ପ୍ରସ୍ତାବଟା ଦେଲ, ମୁଁ ଭାବିଲି ବଖରାଏ ଘର ମିଳିଯିବ, ଖାଇବାକୁ ଦିଉଳି ମିଳିଯିବ, ତେଣୁ ତମମାନଙ୍କ ପ୍ରସ୍ତାବରେ ହଁ ମାରିଦେଲି।
ଯଦି ଏସବୁ ଲୋଭରେ ତମେ ମୀରାକୁ ବାହା ହେଇଛ, ତାହେଲେ ତାକୁ ମାରଧର କରୁଛ କଣ ପାଇଁ?
ସେଥିପାଇଁ ଦାୟୀ ହଉଛନ୍ତି ମୋ ଗୁରୁଦେବ ଦଇତାରୀ ପଣ୍ଡା। ସବୁ ନାଟକରେ ତାଙ୍କ ସ୍ତ୍ରୀକୁ ମାରନ୍ତି। ମୁଁ ଯଦି ନ ମାରିବି, ସେ ମୋ ଉପରେ ରାଗିବେ କଣ, ଏଟା ଅଭିଶାପ ଦେବେ। ତା ଛଡ଼ା ମୀରାକୁ କେମିତି ପିଟାପିଟି କଲେ ସେ ଯାଇ ରାଧା ପାଖରେ କାନ୍ଦିବ, ରାଧା ଟଙ୍କା ତାକୁ ଦବ, ଆଉ ସେ ଟଙ୍କା ଆଣି ସିଏ ମତେ ଦବ।
କଣ କହିଲ?
ତା ଛଡ଼ା ମୁଁ ଯଦି ମୀରାକୁ ଗେଲ କରିବି, ମୁଣ୍ଡରେ ବସେଇବି ନା, ସେ ରାଧା ପାଖକୁ ଯିବ ନା ଟଙ୍କା ଆଣି ମତେ ଦବ।
ତାମାନେ ଏଇ ଟଙ୍କା ଲୋଭରେ ତମେ ମୋ ଭଉଣୀকে ବାହାଇଥିଲ?
ହୁଁ,
ନାଇଁ, ସେ ରାଧା ପାଖକୁ ଯିବନି କି ଟଙ୍କା ଆଣି ତମକୁ ଦବନି।
ହଁ
ବାହାର ଯା ଘରୁ, ବାହାର ଯାଅ,
ହଁ ଭାଇ, ତୁ ଆକୁ ଘରୁ ବାହାର କରିଦେ, ଇଏ ଭଲ ଲୋକ ନୁହଁ।
ହଁ, ମୁଁ ଭଲ ଲୋକ ନୁହଁ। ଆଲୋ, ମୁଁ ଚାଲିଗଲା ପରେ କୋଉ ରାଜକୁମାର ତତେ ଆସି ବାହାଇ ପଡ଼ିବ କି? ଏମିତି ସିନ୍ଦୁର ପିନ୍ଧି ଫର ଫର ହେଇ ଆଉ ସଜେଇ ହବୁ।
ମୋ ଝିଅ ସିନ୍ଦୁର ପିନ୍ଧିଲେ ସୁନ୍ଦର, ନ ପିନ୍ଧିଲେ ବି ସୁନ୍ଦର। ତମ ଭଳି ଅମଣିଷ ତା ପାଖରେ ରହିବା ଦରକାର ନାହିଁ। ଯାଅ, ଚାଲି ଯାଅ ଏ ଘରୁ, ତା ନହେଲେ ମୁଁ ପୋଲିସ ଡାକିବାକୁ ବାଧ୍ୟ ହେବି।
ଚାଲିଯାଅ।
ମା ଶାଶୁ, କ'ଣ କହିଲ ତମେ? ମୋର ବାସର ହେଇନି, ମୁଁ ଯୋଉ ଟେନସନରେ ଅଛି, ତମେ ପୋଲିସ ଆଡ଼କୁ ପଳେଇଲ। ହଁ ହଉ, ପୋଲିସ ଆସିବା ଆଗରୁ ଆମେ ଚାଲିଯିବା। ହେଲେ ଯିବା ଆଗରୁ ଗୋଟେ କଥା କହିଦେଇ ଯାଉଛି, ଚିନ୍ତା କରି ଦେଖ। ମୁଁ ଚାଲିଗଲା ପରେ ଲୋକମାନେ ତମକୁ ପଚାରିବେ ମୀରାର ବର କୁଆଡ଼େ ଗଲା। ଭଲ କରି ଚିନ୍ତା କରି ଦେଖ। ବେଶୀ ମାଗୁନି ବା ମା, ମାସକୁ 10-15 ହଜାର ହେଲେ ଚଳିବ। ନାଇଁ ତ ଗୋଟେ କାମ କର, ଏକାଥରେ ଯୌତୁକ ବାବଦକୁ ମତେ ଟଙ୍କା 2 ଲକ୍ଷ ଦେଇଦିଅ, ଆଉ ଜୀବନ ସାରା ମୀରା ଦେହରେ ହାତ ଦେବିନି, ବାସ୍।
ନା, ତମ ଭଳି ଅମଣିଷ ପଶୁକୁ କାଣି କୋଉଠି ଏଠି ଦିଆଯିବନି। ବାହାର ଯା ଘରୁ, ବାହାର ଯା କହୁଛେ,
ଦେଖ, ତମର ଯାହା ଇଚ୍ଛା ହଉଛି ତମେ ସେଇଆ କର, ହେଲେ ଏବେ ଏ ଘରୁ ଯାଅ, ଯାଅ ତମେ।
ଯାଅ।
ହଁ, ତମେ ଏଠୁ ଚାଲିଯାଅ, ତମକୁ ଦେଖିଲେ ନୁହଁ ମତେ ଡର ଲାଗୁଛି।
ମତେ ଦେଖିଲେ ଡର ଲାଗୁଛି। ଦେଖୁଛ ଦେଖୁଛ ଗୁରୁଦେବ, ତମ ସ୍ତ୍ରୀ ଭଳି ମୋ ସ୍ତ୍ରୀ ବି ମତେ ଡରିଲାଣି। ମୁଁ ତମର ଠିକ ଶିଷ୍ୟ ନା? ଆସୁଛି, ଗଲାବେଳେ ଆଉ ଥରେ କହିଦେଇ ଯାଉଛି, କଥାଟା ଭଲ କରି ଚିନ୍ତା କରି ଦେଖ। ଟଙ୍କା 2 ଲକ୍ଷ ଦବ ତ ଆସିବି, ମୀରାକୁ ଜୀବନ ସାରା ମୁଣ୍ଡରେ ବସେଇବି। ଆସୁଛି, ନମସ୍କାର।